ୟୁପିଆଇ ପେମେଣ୍ଟ ସାଧାରଣ ନାଗରିକଙ୍କ ପାଇଁ ମାଗଣା ରହିବ ବୋଲି ସରକାରୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ବ୍ୟବସାୟୀଙ୍କ ପାଇଁ ନାମମାତ୍ର ଚାର୍ଜ ଲାଗିବ ସମ୍ଭାବନାକୁ ନେଇ ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ଉପରାଷ୍ଟ୍ରପତି ଫୋନ୍ରେ ଭାରତ ଆମେରିକା ସମ୍ପର୍କ ନେଇ ଆଲୋଚନା କରିଛନ୍ତି। ବାଣିଜ୍ୟ, ପ୍ରତିରକ୍ଷା, ଉଦୀୟମାନ ପ୍ରଯୁକ୍ତି ଭଳି କ୍ଷେତ୍ରରେ ସହଯୋଗ ଆଗକୁ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଲୋକସଭା ଆସନ ପୁନର୍ବିନ୍ୟାସ ବା ଡିଲିମିଟେସନ ନେଇ ତାମିଲନାଡୁରେ ରାଜନୈତିକ ଚର୍ଚ୍ଚା ତୀବ୍ର ହୋଇଛି। ଆର୍ଏସ୍ଏସ୍ ସଂଘଚାଳକ ମୋହନ ଭଗବତଙ୍କ ବିଭିନ୍ନ ସାର୍ବଜନୀନ ମତାମତକୁ ନେଇ ବିଜେପି ଓ ସରକାରଙ୍କ ନୀତି ଉପରେ ଚର୍ଚ୍ଚା ହେଉଛି। ମହାରାଷ୍ଟ୍ରରେ ଗାଈ ଓ ମଇଁଷି କ୍ଷୀରର ଦର ଲିଟର ପିଛା 2 ଟଙ୍କା ବଢ଼ିବା ନେଇ ଖବର ଆସିଛି। ନୂଆ ଦର ଅଗଷ୍ଟ 11ରୁ ଲାଗୁ ହେବାକୁ ଥିବାରୁ ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ନେଇ ଚର୍ଚ୍ଚା ହେଉଛି। ଝାଡ଼ଖଣ୍ଡରେ ଚାଲିଥିବା ପ୍ରତିବାଦ ଓ ଆଲୋଚନା ଏପର୍ଯ୍ୟନ୍ତ ସମାଧାନ ପାଇନଥିବା ନେଇ ରିପୋର୍ଟ ଆସିଛି। ପ୍ରଶାସନ ଓ ପ୍ରତିବାଦକାରୀଙ୍କ ମଧ୍ୟରେ ସମାଧାନ ପାଇଁ ଆଲୋଚନା ଉପରେ ନଜର ରହିଛି। ଆମେରିକାରେ ଚାକିରି ହରାଇବା ପରେ H-1B କର୍ମଚାରୀଙ୍କୁ ମିଳୁଥିବା 60 ଦିନର ଗ୍ରେସ୍ ପିରିୟଡ଼ ବଦଳିପାରେ ବୋଲି ରିପୋର୍ଟ ଆସିଛି। ଏହାର ପ୍ରଭାବ ଆମେରିକାରେ କାମ କରୁଥିବା ଭାରତୀୟ ପେସାଦାରଙ୍କ ଉପରେ ପଡ଼ିପାରେ। କାନାଡାରେ ଭାରତୀୟ ବଂଶୋଦ୍ଭବ ଜଣେ ମହିଳାଙ୍କ ମୃତ୍ୟୁ ମାମଲାରେ ତାଙ୍କ ସାଥୀଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରାଯାଇଥିବା ଖବର ଆସିଛି। ଘଟଣାର ତଦନ୍ତ ଚାଲିଛି।